ଆପଣ ଯଦି ସ୍ନେହ ମମତା ଦେବେ, ଯେ ତମ୍ବୁ ବାନ୍ଧୁଛି, ଯେ ଟେଣ୍ଟ ବାନ୍ଧୁଛି, ତାଙ୍କୁ ଯଦି ଆପଣ ସ୍ନେହ ମମତା ଦେବେ, ସେ ଆପଣଙ୍କୁ ଆପଣ ବୋଲି କହିବେ। ଯଦି ଆପଣ ତୁ କହିବେ, ସେ ଆପଣ ତୁ କହିବେ। ଆପଣ ଯଦି ମା କହିବେ, ସେ ଆପଣଙ୍କୁ ମା କହିବେ। ଯଦି ଆପଣ ହାତ ଉଠାଇବେ, ସେ ଆପଣଙ୍କୁ ହାତ ଉଠାଇବା ବାଧ୍ୟ ହେବେ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଯେ ଆପଣ ଟିକେ ଦେଖି କଥାବାର୍ତ୍ତା କରନ୍ତୁ। ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଏକିବାର ନେଇଗଲା ନ୍ୟାୟ, ତ ଆପଣ ଯାତ୍ରା ବି ହେଇପାରିବନି। କାହିଁକିନା ଆପଣ ଯେଉଁ ଖରାପ ବ୍ୟବହାର କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଡ୍ରାଇଭରମାନଙ୍କୁ, ସେ ଭୁଲ ଦୟାକରି ଆପଣମାନେ ମ୍ୟାନେଜର ବାବୁ ମାନେ ମାଲିକ, ମୁଁ ଅନୁରୋଧ କରୁଛି, ସେଭଳିଆ ବ୍ୟବହାର କୌଣସି ଡ୍ରାଇଭର କରନ୍ତୁ ନାହିଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ସ୍ୱର୍ଣ୍ଣ ମନ୍ଦିର ମଞ୍ଚରେ, ଯେଉଁଠି ଆପଣ ଦେଖୁଥିବେ ପଣ୍ଡାପଡ଼ା ପାଖରେ ଯେଉଁ ଜଙ୍ଗିରା ରହିଛି, କେନ୍ଦୁଝର ଜିଲ୍ଲାରେ ଜଙ୍ଗିରା ଗୋଟିଏ ନିଆରା ଅନୁଷ୍ଠାନ, ଯାହାଦ୍ୱାରା ଆମନ୍ତ୍ରିତ କରାହେଇଛି ସ୍ୱର୍ଣ୍ଣ ମନ୍ଦିରକୁ। ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିର ଯିଏ ଜଣେ କର୍ମକର୍ତ୍ତା ଅଛନ୍ତି, ଯିଏକି ପ୍ରଚାର ଯେଉଁ ପ୍ରଚାର ଗାଡ଼ି ରହିଛି, ପ୍ରଚାର ଗାଡ଼ିର ସିଏ ନିଜେ ଡ୍ରାଇଭିଂ କରନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ପ୍ରପର ଡ୍ରେସ୍ କୋଡ଼୍ରେ ମଧ୍ୟ ଆମ ସହିତ ଅଛନ୍ତି। ତା ସହିତ ସିଧାସଳଖ କଥା ହେବା, ତାଙ୍କ ଯାତ୍ରା ଜଗତ ଜୀବନର କେତେକ ଦୁଃଖ କଥା ଏବଂ କ'ଣ ରହିଛି ତାଙ୍କର ପ୍ରୋବ୍ଲେମ୍ ଏବଂ କେମିତି ସେ ଯାତ୍ରା ଜଗତରେ ନିଜକୁ ଜଡ଼ିତ ଅଛନ୍ତି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଭାଗବତ ବେହେରା ଓରଫ କୁନୁ ଭାଇ। ଭାଇ, ଆପଣଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଆପଣ ଟିଭିକୁ, ଆପଣଙ୍କର ଅମ୍ବିକା ଟିଭି। ନମସ୍କାର ସମସ୍ତ ଭାଇଙ୍କୁ। ଭାଇ ଦେଖନ୍ତୁ, ପ୍ରଚାର ଡ୍ରାଇଭର ମୁଁ ସତ କଥା, କିନ୍ତୁ ଏଠି ବହୁତ ଦୁଃଖ କଷ୍ଟ ରହିବାକୁ ପଡ଼ୁଛି। କାହିଁକିନା ଯେ ପ୍ରଚାର ଭାଇ ଜଣକ ସିଏ ଯେ ମୋ ସାଙ୍ଗରେ ରହୁଛନ୍ତି, ପ୍ରଚାର ଯିଏ କରୁଛନ୍ତି ସିଏ ମୋ ସାଙ୍ଗରେ ରହୁଛନ୍ତି, ମୁଁ ଡ୍ରାଇଭିଂ, ଦୁଇ ଜଣ ଗୋଟେ ଗାଡ଼ିରେ ଦୁଇ ଜଣ ଶୋଇବା ବହୁତ ମୁସ୍କିଲ ହେଇଯାଉଛି। ସେ ଭାଇଟି କେତେବେଳେ ପେଣ୍ଡାଲ ତଳେ ଶୋଉଛନ୍ତି, କେତେବେଳେ ତ ମେସ୍ ତଳେ ଶୋଉଛନ୍ତି, କେତେବେଳେ ଗଛ ତଳେ ଶୋଉଛନ୍ତି, କେତେବେଳେ ଗାଡ଼ି ଭିତରେ ଶୋଉଛନ୍ତି। କିନ୍ତୁ ଦୁଇ ଜଣଙ୍କର ଭାଇ ଭଲ ଅଛି ସମ୍ପର୍କ, ଖରାପ କିଛି ନାହିଁ। କିନ୍ତୁ ମେନ୍ ହେଉଛି ଆମର ବହୁତ ପରିସ୍ଥିତି ଖରାପ ରହୁଛି ଯେ ପ୍ରତ୍ୟେକ ଓଡ଼ିଶା ଡ୍ରାଇଭର ମହାସଂଘ ଯେତିକି ଅଛନ୍ତି ଭାଇ, ସମସ୍ତେ ଡ୍ରେସ୍ ପିନ୍ଧି ଗାଡ଼ି ଚଲାନ୍ତୁ। ମୁଁ ଦୟା ମାନେ ବିନୀତ ଅନୁରୋଧ କରୁଛି। ଆଉ ପ୍ରତ୍ୟେକ ଯାତ୍ରା ପାର୍ଟି ମାଲିକ, ମ୍ୟାନେଜର ଭାଇ, ମୁଁ ଅନୁରୋଧ କରୁଛି, ସେମାନେ ପ୍ରଚାର ଡ୍ରାଇଭରକୁ ରୁମ୍ ଦିଅନ୍ତୁ ବା ଯେଉଁମାନେ ଅନ୍ୟମାନେ ଦେଉଛନ୍ତି, ରୁମ୍ ଦେଉଛନ୍ତି, ପ୍ରଚାର ଯେଉଁ କରୁଛନ୍ତି ସେ ଭାଇକୁ ରୁମ୍ ଦିଅନ୍ତୁ। ପ୍ରଚାର ଡ୍ରାଇଭର ଶୋଇବନି, ଡ୍ରାଇଭର ଶୋଇବ କେବଳ ଦିନରେ, କେବଳ ଆସିଲା ଖାଇବ, ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେବ ସେ ରୁମ୍ରେ। ପ୍ରଚାର ଯିଏ କରୁଛି ତାକୁ ବହୁତ କଷ୍ଟ ରହୁଛି। ତାଙ୍କ ପାଇଁ ଯେମିତି ଆପଣମାନେ ହିରୋ ହିରୋଇନ୍କେ ଦେଉଛନ୍ତି ରୁମ୍, ଯେଉଁ ଡ୍ୟାନ୍ସର ପିଲାଙ୍କୁ ରୁମ୍ ଦେଉଛନ୍ତି, ବହୁତ ମାନେ ମ୍ୟାନେଜର ଭାଇ ବି ରୁମ୍ ନେଉଛନ୍ତି, ସେମିତି କିଛି ନାହିଁ। ମାନେ ଯେଉଁ ଅଲଗା ଅଲଗା ରୁମ୍ରେ ସବୁ ନେଉଛନ୍ତି, ସେମାନଙ୍କୁ ରୁମ୍ ଦେଉଛନ୍ତି, ସେଇଭଳିଆ ପ୍ରଚାର ଡ୍ରାଇଭର ଆଉ ହେଉଛି ପ୍ରଚାର ଯିଏ କରୁଛନ୍ତି ତାଙ୍କୁ ବି ରୁମ୍ ଆପଣମାନେ ଦିଅନ୍ତୁ। କାହିଁକିନା ବହୁତ କଷ୍ଟରେ ଗୋଟେ ଗାଡ଼ି ଭିତରେ ରହିଲା ମାନେ ଆପଣ ନିଜେ ଯିଏ ରୁମ୍ ଦେଉନାହାନ୍ତି, ଆପଣ ଦିନେ କେବଳ ଆମ ଗାଡ଼ି ଭିତରେ ନେଇକି ରୁହନ୍ତୁ, ଦେଖନ୍ତୁ ଗାଡ଼ିର ଅସୁବିଧା କ'ଣ ରହୁଛି, ଡ୍ରାଇଭର କ'ଣ ଅସୁବିଧା ରହୁଛି। ରାତି ଭର ଆପଣ ଗେଟ୍ ପାଖ ରଖୁଛନ୍ତି, ସେ ଲାଇଟ୍ ଚାର୍ଜ କରୁଛି, ସେ ଗାଡ଼ି ଭିତରେ ଶୋଇବା ନିଦ ପୁରା ହେଉନି ତାଙ୍କର। ରାତି ରାତି ଭର ଯେଉଁ ଗାଡ଼ି ଚଲାଉଛନ୍ତି, ତା ଲାଷ୍ଟ ଦିନ ଆମର ଯେଉଁ 4 ଦିନ 5 ଦିନ ଭାଙ୍ଗି ଯାଉଛି, 4-5 ଦିନ ପରେ ଭାଙ୍ଗୁଛି। ଆମେ ପ୍ରଥମେ ଯାଇକି ରାତି 4ଟାରୁ ରାତି 3ଟାରୁ ବାହାରୁଛୁ ଏଠୁ, ମେସ୍ ରୋଡ଼ ହେଉଛି ଆମ ଗାଡ଼ିରେ। ସେଠି କେତେ କଷ୍ଟ ଡ୍ରାଇଭର କରୁଛି, ସେ ଅନୁଭବ କେହି କରିବେନି। କାହିଁକିନା ଯେଉଁ ଅନୁଭବ ଡ୍ରାଇଭର କରିବ, ଯେଉଁ ଯଦି ଡ୍ରାଇଭର ଆଖି ବୁଜିଦେବ, ଦୁନିଆ ଆଖି ଲିଭିଯିବ। କାହିଁକିନା ପ୍ରଥମେ ଡ୍ରାଇଭର ପହଞ୍ଚିଲେ ପ୍ରଚାର ହେବ। ପ୍ରଚାର ଭାଇ ମୋ ସାଙ୍ଗରେ ଯାଇଥିବେ, ପ୍ଲସ୍ ଯେ ମେସ୍ ବାଲା ଯାଇଥିବେ, ମେସ୍ ବାଲା ବି ଆଜି ହଇରାଣ ହେଉଛନ୍ତି, ତାଙ୍କୁ ବି ଗୋଟେ ରୁମ୍ ଦିଅନ୍ତୁ। ଏମିତି ବର୍ଷା ପାଣି ସେ ଆସୁଛନ୍ତି, କାଠ ମିଳୁନି, ଗ୍ୟାସ୍ ଦେଉନାହାନ୍ତି, କାଠ ଜଳୁନି, ଧୂଆଁ ହେଉଛି, ଲୋକ ଖାଇବାକୁ ଅସୁବିଧା ହେଉଛନ୍ତି। ମେସ୍ ବାଲାକୁ ବେଳ ପାଇଲେ ଗିଣା ଭାଣା ମେସ୍ ଲୋକ ଦେଉଛନ୍ତି, ଏମିତି ଭାଇ ମାନେ ଦେଉଛନ୍ତି, ଏଭଳିଆ ଲୋକ ଦେଉଛନ୍ତି। ମେସ୍ ବାଲା ବେଳେବେଳେ ମନ ହେଉଛି ଛାଡ଼ିକି ପଳାନ୍ତି। ଏତି ଦୟା କରିକି ଆପଣମାନେ ଯାହା ବି କରୁଛନ୍ତି, ମ୍ୟାନେଜର ବାବୁ ଟିକେ ପ୍ରତ୍ୟେକ ମ୍ୟାନେଜର, ପ୍ରତ୍ୟେକ ଓଡ଼ିଶା ଯେତିକି ଅଛନ୍ତି ଯାତ୍ରାପାର୍ଟି ମାଲିକ, ଯେତିକି ମ୍ୟାନେଜର ଅଛନ୍ତି, ଟିକେ ଦୟାକରି ଆପଣ ପ୍ରଚାର ରୁମ୍ ବା ରୁମ୍କୁ ଦିଅନ୍ତୁ, ପ୍ରଚାର ଡ୍ରାଇଭର ରୁମ୍ ଦିଅନ୍ତୁ, ପ୍ଲସ୍ ପ୍ରଚାର ବାଲା ଯିଏ ତାଙ୍କୁ ରୁମ୍ ଦିଅନ୍ତୁ, ପ୍ଲସ୍ ମେସ୍ ବାଲା ଯେଉଁ କରୁଛନ୍ତି, ମେସ୍ ବାଲା ଗୋଟେ ରୁମ୍, ଭଲ ରୁମ୍ ଦିଅନ୍ତୁ। କାହିଁକିନା 160 200 ଆପଣ ମେମ୍ବର ନେଇ ଚଳାଉଛନ୍ତି। ସେ ଯେଉଁ 160 200 ମେମ୍ବର ଯେଉଁ କମିଟି ଭାଇ ନେଉଛନ୍ତି ରୁମ୍ ଦେଉଛନ୍ତି, ପାର୍ଟି ନେଉଛନ୍ତି, ସେ କମିଟି ଦୟା କରିକି ଭାଇ ଆପଣମାନେ ଗୋଟେ ଭଲ ଶୁଖିଲା ଜାଗା ଦିଅନ୍ତୁ। କାହିଁକିନା ଆମର ଜଣେ ନୁହଁ, ଦୁଇ ଜଣ ନୁହଁ, 160 200 ଜଣ ମେମ୍ବର ରହୁଛନ୍ତି ଟୋଟାଲି, ଟେଣ୍ଟ ବାଲା ପାଖକୁ ନେଇକି ବଡ଼ ବଡ଼ ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଗୋଟେ ମାନେ ଜାଗା ଏମିତି ଦିଅନ୍ତୁ, ଶୁଖିଲା ଜଣେ ବସିକି ଶାନ୍ତିରେ ଖାଇପାରୁଥିବ। ଦେଖନ୍ତୁ, ଆମେ 4 ଦିନ ଆସିଲୁଣୁ, 5 ଦିନ ଆସିଲୁଣୁ ଏଇଠି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି, ଆମେ ବସିକି ଖାଇପାରୁନୁ। ଖାଇଲା ବେଳେ କି ମାନେ ଅଧା ଖାଇବା ହେଇକି ଅଧା ଥାଳି ଧରିକି ଆମେ ପଳାଉଛୁ, ବର୍ଷା ହେଉଛି। ଦୟାକରି ଯେଉଁ କମିଟି ଭାଇ ନେଉଛନ୍ତି ଯାତ୍ରା ପାର୍ଟି, ନିଶ୍ଚୟ ଭାଇ ଶୁଖିଲାରେ ଟିକେ ଜାଗା ଦିଅନ୍ତୁ, ବସିକି ଲୋକ କମ୍ ସେ କମ୍ ଖାଇପାରନ୍ତି।
ନିଶ୍ଚିତ ଭାବେ ଭାଇ, ସେ ନିଶ୍ଚିତ ଭାବେ ଆପଣଙ୍କ ଅଭିଯୋଗ ମୋତେ ଜଣେଇଲେ। ଗ୍ରାସ୍ ଲେବୁଲରୁ ବର୍ତ୍ତମାନ ଦେଖିବା ଆମେ ଲେବର, ତାପରେ ଆପଣ ମ୍ୟାନେଜମେଣ୍ଟ ଅଛି, ଆପଣଙ୍କ ଡ୍ରାଇଭର ଅଛି, ତାପରେ ଆପଣ ଯେକୌଣସି ସମସ୍ତଙ୍କ ପାଇଁ ରହିବା ଦରକାର। କିନ୍ତୁ ଆର୍ଟିଷ୍ଟମାନଙ୍କ ପାଇଁ ମୁଁ ଦେଖୁଛି ଯେ ପାତର ଅନ୍ତର କରାହେଉଛି। ଆର୍ଟିଷ୍ଟମାନଙ୍କୁ ଯେମିତି ସୁବିଧା ଦିଆହେଉଛନ୍ତି, ମାଲିକମାନେ ପ୍ରଥମ କଥା ହେଲା ମୋଟା ଅଙ୍କର ଦରମା ଦେଉଛନ୍ତି, ଦ୍ୱିତୀୟ କଥା ହେଲା ତାଙ୍କୁ ଭଲ ସୁବିଧା ଯୋଗାଉଛନ୍ତି, ତାଙ୍କ ପାଇଁ ଗାଡ଼ି ବି ଦେଉଛି, ପର୍ସନାଲ ଗାଡ଼ି ବି ମଧ୍ୟ ଦିଆଯାଉଛି, କିନ୍ତୁ ସବୁ କିଛି ଦିଆହେଉଛି। କିନ୍ତୁ ବର୍ତ୍ତମାନ ଯଦି ଯେଉଁମାନଙ୍କ ପାଇଁ ଯାତ୍ରା ହେଉଛି, ଯଦି ଗୋଟେ ପ୍ରଚାର ଗାଡ଼ି ପ୍ରଥମେ ପାଖେ ପହଞ୍ଚିବା ଦରକାର, କାହିଁକିନା ରାତି 4ଟାରୁ ଆପଣ କହିଲେ ପ୍ରଚାର ଗାଡ଼ି ପ୍ରଥମେ ପହଞ୍ଚିଲେ ଯାଇକି ଯାତ୍ରା ହେବ, ଲୋକମାନେ ଜାଣିବେ ଯେ ଯାତ୍ରା ହେବ କି ନାହିଁ। ତାର ନିର୍ଭର କରୁଛି ପ୍ରଥମେ ପ୍ରଚାର ଗାଡ଼ି। ପ୍ରଚାର ଗାଡ଼ିରେ ଆପଣ ଦୁଇ ଜଣ ରହୁଛନ୍ତି, କେତେବେଳେ ବି ଯଦି ଜଣେ କମିଟି ଭାଇ ଗଲେ ବି ସେ ତିନି ଜଣ ଯାଉଛନ୍ତି, ତ ତିନି ଜଣ ସାଟିସ୍ଫାଏ ଲାଗୁନି। ଆପଣ ନିଜେ ଅଙ୍ଗେ ଲିଭେଇଛନ୍ତି ଯେ ଜଣେ ପ୍ରଚାରକ ଆଉ ଆପଣଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ଅଛି। ଯଦି ଆପଣଙ୍କ କେତେ ଆଡଜଷ୍ଟରେ ଚଳା ହେଉଛି, ତା କମ୍ ସେ କମ୍ ମାଲିକ ବୁଝିବା ଦରକାର। ପ୍ରଥମ କଥା ହେଲା, ଯେଉଁ କମିଟି ଭାଇମାନେ ସାରା ଓଡ଼ିଶାରେ ଦେଖୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଆମେ କହିବୁ ସେମାନେ ପ୍ରଥମେ ଆଗେ ଯେଉଁ ଉପଯୁକ୍ତ ସ୍ଥାନ ଦିଅନ୍ତୁ। କାହିଁକିନା ଆମେ ଏଠି ଦେଖିଛୁ, କମ୍ ସେ କମ୍ ଦେଖିଥିବେ ଆପଣ ପାଣି ବର୍ତ୍ତମାନ ବର୍ଷା ଦିନରେ କେତେ କଷ୍ଟ ହେଉଛି, ଖାଇ ଠିକ୍ ସେ ଖାଇପାରୁନାହାନ୍ତି। ମାଲିକମାନେ ଏନେଇ କିଛି ଗୁରୁତ୍ୱ ଦେଉନାହାନ୍ତି। କାହିଁକିନା ଯଦି ଆମେ କେବଳ ଆର୍ଟିଷ୍ଟମାନଙ୍କୁ ଦେଖିବା, ବଡ଼ ବଡ଼ କଳାକାରମାନଙ୍କୁ ଦେଖିବା, ତାହେଲେ ଯାତ୍ରା ହେଇପାରିବନି। କାହିଁକିନା ଯାତ୍ରା 120 130 ଜଣଙ୍କ ଦ୍ୱାରା ହିଁ ପ୍ରଥମ ଯାତ୍ରା ହେଇଛି। ତମ୍ବୁ ଗାଡ଼ିଲେ ଯାତ୍ରା ହେଉଛି। ଯଦି ତମ୍ବୁ ଗାଡ଼ିଲା ପରେ ପ୍ରଚାର ଗାଡ଼ି ଅଛନ୍ତି, ଖାଦ୍ୟ ଯୋଗାଣ ଯେଉଁମାନେ ଅଛନ୍ତି, ମ୍ୟାନେଜମେଣ୍ଟ, ସମସ୍ତଙ୍କ ପାଇଁ ସୁବିଧା ହେବା ଦରକାର। ଆପଣଙ୍କ ଏ ମଧ୍ୟ ଅଭିଯୋଗ ରହିଛି। ତ ତା ପୂର୍ବରୁ ଆପଣଙ୍କ ପ୍ରପର ଘର କେଉଁଠି ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ?
ଆମ ଘରଟା ଯାଜପୁର ଡିଷ୍ଟ୍ରିକ୍ଟ, ବିଞ୍ଝାରପୁର ବ୍ଲକ, ବାଛଳ ଡ୍ରାଇଭ ମାନେ ବାଛଳ ଗ୍ରାମ। ଆମର ଯେଉଁ ସ୍ୱର୍ଣ୍ଣ ମନ୍ଦିର ମାଲିକ ହେଉଛନ୍ତି ଆମର ଭାଇ ଜଣେ, ଆମର କହିବାକୁ ଗଲେ ଆମ ସରପଞ୍ଚ ସିଏ, ମାନେ ଆମ ଗାଁର ସରପଞ୍ଚ ପିଣ୍ଟୁ ବାବୁ। ମାନେ ଭାଇ ହେଉଛନ୍ତି ଆମର ସ୍ନେହ ମମତାର ଭାଇ। ସେ କେବେ ଅନ୍ତର ପାନ୍ତର କାହାକୁ କରନ୍ତିନି। ଆମେ ଯଦି ବସିକି ଖାଉଥିମୁ, ଭାଇ ଆସିକି ଆମ ପାଖରେ ଖାଆନ୍ତି। ଯେ ମାଲିକ ସେ କୁହନ୍ତି ନାହିଁ ମୁଁ ଗୋଟେ ମାଲିକ ବୋଲି। ସେ ଛୋଟବେଳୁ ଗରିବ ଥିଲେ, ଗରିବରୁ ବହୁତ ବଡ଼ ଲୋକ ମାନେ ହେଇଛନ୍ତି, କିନ୍ତୁ ଏବେ ବି ସେ ଗରିବରେ ସେ ଅଛନ୍ତି। ମୁକ୍ତିକାନ୍ତ ସାମଲ ତାଙ୍କ ନାଁ ହେଉଛି, ଓର ପିଣ୍ଟୁ ବାବୁ। ସେ ବହୁତ ସ୍ନେହ ମମତା ଲୋକ, ସେ କାହାକୁ ଗାଳି କରନ୍ତି ନାହିଁ। ଯଦି ଗୋଟେ ଟେଣ୍ଟ ବାଲା ସେଠି ଖାଉଥିବ, ଭାଇ କ'ଣ କରୁଛ, ବାପା କ'ଣ କରୁଛ, ତମେ ଖାଉଛ, ହଁ ମୋତେ ଖାଇବା ପାଇଁ ଟିକେ ବାଢ଼ି ଦିଅ। ମାଲିକ ପଣିଆ ସେ ଦେଖାନ୍ତି ନାହିଁ କେବେ। କିନ୍ତୁ ଏଭଳିଆ ମାଲିକ ଅଛନ୍ତି ଯେ ବଡ଼ ବଡ଼ ପାଟିରେ ଯେଉଁ ମାଲିକ ନାଁ ମୁଁ କହିବା ପାଇଁ ଚାହୁଁନି, ସେ ମାଲିକ ବି ଦେଖନ୍ତି ଟେଣ୍ଟ ବାଲା ଖାଉଛି, ସେଠି ଘୁଞ୍ଚେଇ କୁହନ୍ତି, ଏଇ ମୋ ପାଇଁ ଖାଇବା ଆଣିଲୁ। ସେମିତି ମାଲିକ ନୁହଁ, ସ୍ନେହ ମମତାର ମାଲିକ। ସ୍ନେହ ବାଣ୍ଟିବା, ସେ ଭଲ ପାଇବା ବା ଦୁଃଖ କଷ୍ଟ ସେ ନିଶ୍ଚୟ ଜାଣିଛନ୍ତି। ଏମିତି ମ୍ୟାନେଜର ଅଛନ୍ତି ଯେ ଭାଷା ଖରାପ କରି କଥାବାର୍ତ୍ତା କରୁଛନ୍ତି, ସେ ଆଜି ପର୍ଯ୍ୟନ୍ତ କାହାକୁ ଭାଷା ଖରାପ କରିନାହାନ୍ତି। ଏଭଳିଆ ମ୍ୟାନେଜରକୁ ସେ ବୁଝେଇଛନ୍ତି, ଭାଇ ଦେଖନ୍ତୁ, ଆପଣ ଯଦି ସ୍ନେହ ମମତା ଦେବେ, ଯେ ତମ୍ବୁ ବାନ୍ଧୁଛି, ଯେ ଟେଣ୍ଟ ବାନ୍ଧୁଛି, ତାଙ୍କୁ ଯଦି ଆପଣ ସ୍ନେହ ମମତା ଦେବେ, ସେ ଆପଣଙ୍କୁ ଆପଣ ବୋଲି କହିବେ। ଯଦି ଆପଣ ତୁ କହିବେ, ସେ ଆପଣ ତୁ କହିବେ। ଆପଣ ଯଦି ମା କହିବେ, ସେ ଆପଣଙ୍କୁ ମା କହିବେ। ଯଦି ଆପଣ ହାତ ଉଠେଇବେ, ସେ ଆପଣଙ୍କୁ ହାତ ଉଠେଇବା ବାଧ୍ୟ ହେବେ। କାହିଁକି ନା ଆଜି ଦେଖନ୍ତୁ, ଆଜି ହେଉଛି ମାନେ ରୋକ ଠୋକ ଦବାବ। ଯଦି ଜବାବ ନ ଦେବ, ସେ ଦୁନିଆରେ କିଛି କରିପାରିବନି। ସେଥିପାଇଁ ଦୟାକରି ମୁଁ ଆପଣ ଯେତିକି ମ୍ୟାନେଜର ଅଛନ୍ତି ଓଡ଼ିଶାରେ, ଯେତିକି ଛୋଟ ବଡ଼ ବଡ଼ ପାଖ ମ୍ୟାନେଜର ଅଛନ୍ତି, କାହାକୁ ଆପଣ କୁହନ୍ତୁନି, କାହା ଖରାପ ବ୍ୟବହାର କରନ୍ତୁନି, କାହା ଖରାପ ଭାଷା କୁହନ୍ତୁନି। କାହିଁକିନା ଦେଖନ୍ତୁ, ଯଦି ଟେଣ୍ଟ ସେ ବାନ୍ଧି ଆପଣମାନେ ଯାତ୍ରା କରିପାରିବେ, ଆପଣ ସବସେ ପାଇଲେ ଫାଷ୍ଟ ସେଇମାନଙ୍କୁ ଆପଣ ଦେଖନ୍ତୁ, ସେ ଟେଣ୍ଟ ବାନ୍ଧିଲା ପୂର୍ବରୁ ଆପଣ ଯେଉଁ ରାସନ କାର୍ଡ଼ ଦେଉଛନ୍ତି, ଯେଉଁ ଭଲ ଜାଗା ନେଇ ରଖନ୍ତୁ, ଭଲ ଟେଣ୍ଟ ତାଙ୍କୁ ବାନ୍ଧନ୍ତୁ। ସେ ଆପଣ ଟେଣ୍ଟ ସିଏ ବାନ୍ଧିଲେ ଆପଣ ଯାତ୍ରା କରିବେ, ତାଙ୍କ ପାଇଁ ଯାତ୍ରା। ଦ୍ୱିତୀୟ ହେଉଛି ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ, ଯେ ଆପଣ ଟିକେ ଦେଖି କଥାବାର୍ତ୍ତା କରନ୍ତୁ। ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଏକିବାର ନେଇଗଲା ନ୍ୟାୟ, ତ ଆପଣ ଯାତ୍ରା ବି ହେଇପାରିବନି। କାହିଁକିନା ଆପଣ ଯେଉଁ ଖରାପ ବ୍ୟବହାର କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଡ୍ରାଇଭରମାନଙ୍କୁ, ସେ ଭୁଲ ଦୟାକରି ଆପଣମାନେ ମ୍ୟାନେଜର ବାବୁ ମାନେ ମାଲିକ ମୁଁ ଅନୁରୋଧ କରୁଛି, ସେଭଳିଆ ବ୍ୟବହାର କୌଣସି ଡ୍ରାଇଭର କରନ୍ତୁ ନାହିଁ। ଯଦି ମଦ ପିଇ ଦେଇଛି ସେ ଡ୍ରାଇଭର ଆପଣ ବୁଝାନ୍ତୁ, ବାହାର କରିଦିଅନ୍ତୁ, ମାରନ୍ତୁନି, ହାତ ଉଠାନ୍ତୁନି, ଝଗଡ଼ା କରନ୍ତୁନି, ଗିହଣାବଣା ଦିଅନ୍ତୁନି। କାହିଁକିନା ଡ୍ରାଇଭର କାହାରି ନୁହଁ, ଡ୍ରାଇଭର କାହାରି ନୁହଁ। ଡ୍ରାଇଭର ଏକଥା ହେଲେ ଆପଣ ବି ଅସୁବିଧା ପଡ଼ିପାରନ୍ତି। ଦୟାକରି ଆପଣ ଯେଉଁ ମ୍ୟାନେଜର ବାବୁ ଅଛନ୍ତି, ଯେତିକି ଓଡ଼ିଶା ମାନେ ଅଛନ୍ତି ଓଡ଼ିଶାରେ ଯାତ୍ରାବାଡ଼ି, କାହାକୁ ଖରାପ ବ୍ୟବହାର କରନ୍ତୁନି। ଜଣଙ୍କ ପାଇଁ 5 ଜଣ ନାଁ ଖରାପ ହେବ। ଦୟାକରି ଆପଣ ହାତ ଯୋଡ଼ିକି ମୁଁ କହୁଛି, ମୁଁ ଭାଗବତ ବେହେରା ଓର କୁନୁ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଜଣେ।
ମୁଁ ଆପଣ ହାତ ଯୋଡ଼ି କହୁଛି, ଆପଣ ଏଭଳିଆ ଖରାପ ବ୍ୟବହାର କାହା ସାଙ୍ଗେ କରନ୍ତୁ ନାହିଁ ନିଶ୍ଚୟ।
ଏବଂ ଭାଇ, ଯେ କି ଆପଣଙ୍କର ଏଇ ଯେଉଁ ସ୍ୱର୍ଣ୍ଣ ଯେଉଁ ମନ୍ଦିର ରହିଛି ପାର୍ଟିରେ ଆପଣଙ୍କୁ ଛାଡ଼ି ଆଉ କେତେ ଜଣ ଡ୍ରାଇଭର ଅଛନ୍ତି?
ଡ୍ରାଇଭର ତ ଭାଇ ଆମର ଅଛନ୍ତି ନିହାତି। ଆମେ ଯେତେବେଳେ ପ୍ରଥମ ବାହାରିଥିଲୁ, ସ୍ୱର୍ଣ୍ଣ ମନ୍ଦିର ଛୋଟିଆ ପାର୍ଟିଟା ଥିଲା। ମୁଁ ପ୍ରଥମେ ସେ ଡ୍ରାଇଭର କରୁଥିଲି। ଆମର ଭାଇ ସବୁ ନଥିଲେ ମୋ ଦେଖିବାର। ଆମେ ଛୋଟ ପାଟିରୁ ଧୀରେ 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 ଉନ୍ନତି କରୁଛୁ। ରାନୀ ପଣ୍ଡା ମ୍ୟାଡ଼ାମ୍ ଆମ ପାଖରେ ଥିଲେ ଯେତେବେଳେ ହାତୀ ଗୋଟା ଗଣ୍ଡା ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକାରିଅ ରାନୀ ପଣ୍ଡା, ଆପଣମାନେ ଜାଣିଥିବେ। ବଡ଼ ବଡ଼ ପାର୍ଟି ଯେତେବେଳେ ଆମ ପାଖରେ ଲସ୍ ଖାଉଥିଲେ ବେ ଆମ ପାଖରେ ବୁକିଂ ହେବା ପାଇଁ ଟାଇମ୍ ଲାଗୁଥିଲା ଯେ ସେତେବେଳେ ଆମେ ବୁକିଂ କରି କରି କରିକି ଆମ ହାତ ଓହଳେଇ ଯାଉଥିଲା, କିନ୍ତୁ ଆମେ ଥକି ଯାଉନଥିଲୁ ବା ଆମେ ସେ ପେଣ୍ଡାଲକୁ କେବେ ଭୁଲିବୁ ନାହୁଁ ବା ରାନୀ ମ୍ୟାଡ଼ାମ୍ ଭୁଲିବୁ ନାହୁଁ। କାହିଁକିନା ରାନୀ ମ୍ୟାଡ଼ାମ୍ ପାଇଁ ଆଜି ଆମର ଉନ୍ନତି ହେଇଛି। ରାନୀ ମ୍ୟାଡ଼ାମ୍ ଯେଉଁଠି ଥାଆନ୍ତୁ ସେ ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ସେ ଭଲରେ ଥାଆନ୍ତୁ। ମାନେ ଆମ ଡେଭଲପ୍ ବହୁତ କରିଛି। ଆମର ଏମିତି ଗୋଟେ ପରିସ୍ଥିତି ଖରାପ ପଡ଼ିଲା, ଆମେ ତ ବର୍ତ୍ତମାନ କହିପାରିବୁନି କ'ଣ ପାଇଁ ପରିସ୍ଥିତି ଖରାପ ପଡ଼ିଲା। ଏମିତି ମାନେ କୁହନ୍ତି, ଯେତେବେଳେ ଭଗବାନ ଚାହାନ୍ତି ଉପରେ ଚଢ଼ିଥାନ୍ତି, ଯେତେବେଳେ ଖସେଇ ଦିଏ ଖସେଇ ଦିଏନି। ଯେ ଆମର ଏମିତି ଖରାପ ପଡ଼ିଲା, ବର୍ତ୍ତମାନ ଟିକେ ଆମର ଟିକେ ଅସୁବିଧା ଅଛି। ଆମେ କିନ୍ତୁ ପାର୍ଟି ଅଛି, ଅସୁବିଧା କିଛି ନାହିଁ। ପାର୍ଟିର ବହୁତ ସ୍ନେହ ମମତା ଦେଇକି ଭଲ ପାଇବା ରହୁଛି। ପ୍ରଥମ କରି ମାଲିକର ବହୁତ ଭଲ ପାଇବା ସମସ୍ତଙ୍କ ରହୁଛି, ଛୋଟ ପାଖରୁ ନେଇ ବଡ଼ ପର୍ଯ୍ୟନ୍ତ, କିଛି ଅସୁବିଧା ନାହିଁ।
ଆପଣଙ୍କର କେତେ ବର୍ଷ ହେଇଗଲା?
ମୋର ପ୍ରଥମ ବର୍ଷ ମୁଁ ରହିଥିଲି ସ୍ୱର୍ଣ୍ଣ ମନ୍ଦିରରେ, ତାପରେ 2-3 ବର୍ଷ ଛାଡ଼ିଦେଲି। ଏଇ ତାପରେ 3 ବର୍ଷ ପରେ ମୁଁ ଆସିଛି। 3-4 ବର୍ଷ ଆମର ହେଇଯିବ, 4-5 ବର୍ଷ ଯାତ୍ରାପାଟି ହେଇଯିବ। ରାନୀ ମ୍ୟାଡ଼ାମ୍ ଯେତେବେଳେ ଥିଲେ, ମୁଁ ଗୋଟେ ହିରୋର ଗାଡ଼ି ଚଲାଉଥିଲି, ଉତ୍ତମ ଭାଇ, ଉତ୍ତମ ସାହୁ ବୋଲି, ସେ ବର୍ତ୍ତମାନ ଅଛନ୍ତି ଯାଜ୍ଞସେନୀରେ, ତାଙ୍କ ଗାଡ଼ି ଚଲାଉଥିଲି। ଭାଇ ବି ମୋ ସାଙ୍ଗରେ ଥିଲେ, ଉତ୍ତମ ଭାଇ। ଆଉ ସେତେବେଳେ ଭାଇ ବି, ଆମ ପିଣ୍ଟୁ ବାବୁ ଯିଏ ଭାଇ, ସେ ବି କହିଥିଲେ, ଆରେ କୁନୁ, ଯଦି ଭଲ ମନ୍ଦ କିଛି ଦରକାର ପଡ଼େ, କିଛି ମାନେ ସାହାଯ୍ୟ ଦରକାର ପଡ଼େ। ମୁଁ କହିଲି, ଭାଇ, ଆପଣଙ୍କ ପାଇଁ ସବୁବେଳେ ମୁଁ ମାନେ ଭାଇଙ୍କ ପାଖରେ ଗାଡ଼ି ଚଲେଇଲେ, ହିରୋ ପାଖରେ ଗାଡ଼ି ଚଲେଇଲେ, ଭାଇ ମୋର, ଆପଣଙ୍କ ପାର୍ଟି, ଆମେ ହେଉଛି ପାର୍ଟିର ସଦସ୍ୟ। ସବୁବେଳେ ଭଲ ମନ୍ଦ ଯେତେ ସାହାଯ୍ୟ ପଡ଼ିବ, ଆମେ ବି ସାହାଯ୍ୟ ତାଙ୍କୁ କରିଛୁ, ସେମିତି କିଛି ନାହିଁ। 3 ବର୍ଷ ପରେ ମୁଁ ମାନେ ମୋରି ମାନେ ଭାଇ କହିବାକୁ ଗଲେ ଭାଇଙ୍କ ଗାଡ଼ିରେ ମୁଁ ରହିଛି। 3 ବର୍ଷ ପରେ ମୁଁ ରହିଛି, ମୁଁ ମଝିରେ ଛାଡ଼ି ଦେଇଥିଲି ପାର୍ଟି ଆଉ।
କେବେ ଆକ୍ଟିଂ କରିବା ପାଇଁ ଇଚ୍ଛା ହେଇଛି?
ନାଇଁ, ଆକ୍ଟିଂ ଶୁଣନ୍ତୁ, ଆକ୍ଟିଂଟା ଆକ୍ଚୁଆଲି ଆମ ତ ଅଛି, କିନ୍ତୁ ମୁଁ ବହୁତ ଡାଇରେକ୍ଟର, ବହୁତ ରାଇଟର। ଯେତେବେଳେ ଆପଣ ସ୍ୱର୍ଗସ୍ଥ ବନମାଳୀ ତରାଇ, ସେ ମଲେଣି, ଆମର ବିଞ୍ଝାରପୁର ଥିଲେ, BDO ଥିଲେ, ତାପରେ ମାଜିଷ୍ଟ୍ରେଟ୍ ଡ୍ୟୁଟି ଥିଲେ, ତହସିଲଦାର ଥିଲେ, ସେତେବେଳେ ମୁଁ ତାଙ୍କ ପାଖରେ ରାଇଟର ସେ ଗୋଟେ ଥିଲେ। ଆପଣ ଜାଣିଥିବେ ଭଲ ଭାବରେ, ତୁଳସୀ ଗଣନାଟ୍ୟରେ ନାଣ୍ଡୁ ଯେତେବେଳେ ଇଏ ଆମର ଶିବଲିଙ୍ଗା ବାବୁ ନେଇଥିଲେ, ସେତେବେଳେ ମୁଁ ତାଙ୍କ ପାଖରେ ଥିଲି। ସେ ବହୁତ ମୋତେ ଚାନ୍ସ ଦେଇଛନ୍ତି। ଆଉ ତୃପ୍ତି ବିଶ୍ୱାଳ ବୋଲି ଡାଇରେକ୍ଟର ଥିଲେ କଟକରେ ଜଣେ, ସେ ସ୍ୱର୍ଗତ ହେଇଗଲେଣି। ସେ ବି ମୋତେ ଚାନ୍ସ ଦେଇଛନ୍ତି, କିନ୍ତୁ ମୋ ହାଇଟ୍ ପାଇଁ ଟିକେ ମୁଁ ଅସୁବିଧା ହେଲା, ସେଥିପାଇଁ ମୁଁ କିଛି କରିପାରିଲିନି।
ଆପଣ ପ୍ରଚାର ଗାଡ଼ିରେ ଅଲରେଡ଼ି ଚଲାଉଛନ୍ତି, ଭାଇ ସହିତ ପୁରା ସବୁବେଳେ ରହୁଛନ୍ତି। ଆଉ କେବେ କେବେ ନିଜେ ପ୍ରଚାର କରନ୍ତି?
ନାଇଁ, ପ୍ରଚାର ସେମିତି ଭାଇଙ୍କ ଦେଖ, ଗୋଟେ ଜିନିଷ ହେଉଛି ଜଣଙ୍କ ପେଟରେ ଜଣେ ଦାନା ନ ଦେଇପାରିବା, ପେଟ କାହିଁ ଲାତ ମାରିବା। ପ୍ରଚାର ଚାହିଁଲେ ଭାଇ ମା ପେଟରୁ କିଏ ଶିଖିକି ଆସନ୍ତି। ମୁଁ ଯେଉଁ ଡ୍ରାଇଭିଂଟା ଶିଖିଛି, ମୋ ମା ପେଟରୁ ଶିଖିକି ଆସିନି। ପ୍ରଚାର ଡ୍ରାଇଭର ବା ଯେଉଁ ହିରୋ ଆଜି ହେଇଛନ୍ତି, ସେମାନଙ୍କ ମା ପେଟରୁ ଶିଖିକି ଆସିନାହାନ୍ତି। ଶିଖିବା ପାଇଁ ଶୋଇଲେ ଭାଇ କାଲି ସକାଳେ ଶିଖିଯିମି, କିନ୍ତୁ ମୁଁ ଚାହେଁ ନା ଯେ ଜଣଙ୍କ ପେଟରେ ମୁଁ ନାତ ମାରେ ବୋଲି। ସେଥିପାଇଁ ମୁଁ ଏସବୁ ମନ ଦେଇନି। ଯେ ଭଗବାନ ମୋତେ ଯେତିକି ଶିଖେଇଛି, ମୁଁ ଯେତିକି 8-10 ହଜାର ମୁଁ କମାଉଛି, ବହୁତ ଶାନ୍ତିରେ ଅଛି, ଶାନ୍ତିରେ ଅଛି, ଅଛି, ବହୁତ ଶାନ୍ତିରେ ମୁଁ ଅଛି ନିଶ୍ଚୟ।
ବର୍ତ୍ତମାନ ଆମ ସହିତ ଥିଲେ କୁନୁ ଭାଇ, ଯାଇକି ତାଙ୍କର ଦୁଃଖ ଜଣାଉଥିଲେ ଏବଂ ତାଙ୍କର ବହୁ ମତାମତ ମଧ୍ୟ ଦେଉଥିଲେ, କେମିତି ଡ୍ରାଇଭର ମାନେ କେତେ କଷ୍ଟରେ ରହୁଛନ୍ତି, ଯାତ୍ରାରେ ଯେଉଁମାନେ ପ୍ରଚାର କରୁଛନ୍ତି କେତେ କଷ୍ଟରେ ଅଛନ୍ତି, ଲେବର ମାନେ କେତେ କଷ୍ଟରେ ଅଛନ୍ତି, ମ୍ୟାନେଜମେଣ୍ଟ କେତେ କଷ୍ଟ ରହିଛି। ନିଶ୍ଚିତ ଭାବେ ଏ ପ୍ରତି ଧ୍ୟାନ ଦେବା ଦରକାର। ପ୍ରଥମେ ମାଲିକ ଧ୍ୟାନ ଦେବା ଦରକାର ଏବଂ ମ୍ୟାନେଜମେଣ୍ଟ ଯେଉଁମାନେ ମ୍ୟାନେଜର ଅଛନ୍ତି ସେମାନେ ମଧ୍ୟ ଧ୍ୟାନ ଦେବା ଦରକାର। ଓଡ଼ିଶାର କୋଣ ଅନୁକୋଣରେ ଯେତିକି ଯାତ୍ରା ପାର୍ଟି ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ସର୍ବପ୍ରଥମେ ଆଗେ ଲେବର ଶ୍ରେଣୀରେ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ, କାହିଁକି ତାଙ୍କ ପାଇଁ ଯାତ୍ରା ପାର୍ଟି ତିଷ୍ଠି ରହିଛି। ଏବଂ ଯେଉଁ କମିଟି ଭାଇମାନେ ଯାତ୍ରା ପାର୍ଟିକୁ ଆମନ୍ତ୍ରିତ କରୁଛନ୍ତି, କମ୍ ସେ କମ୍ ସୁଚାରୁ ରୂପେ ରହିବା ପାଇଁ ଲେବରମାନଙ୍କୁ ପର୍ଯ୍ୟାପ୍ତ ଜାଗା ଦିଅନ୍ତୁ ଏବଂ ରୋଷେଇ କରିବା ପାଇଁ ଉପଯୁକ୍ତ ଜାଗା ମଧ୍ୟ ଦିଅନ୍ତୁ। ତାହେଲେ ନିଶ୍ଚିତ ଭାବେ ଯାତ୍ରା ପାର୍ଟିରେ କିଛି ସୁଧାର ଆସିପାରିବ। ପୁଣି ଦେଖାବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।